କଥା କ'ଣ କି, ଯୋଉ କିଛି ଦିନ ତଳେ ଆପଣମାନେ ଦେଖିଥିଲେ, ଏଇଟା ମୋ ସାନ ଭଉଣୀଟା ମଜାରେ ମଜାରେ କ'ଣ କହିଛି ଆଉ ତେଣୁ
ନାଇଁ।
ପାଇଲା ପରେ ସବୁ ଘରକୁ ପଠେଇ ଦିଏ। 40 ଟଙ୍କା ପାଖରେ ରଖେ, ତାକୁ ନେଇ ମାସ ସାରା ଚଳେ।
ଚଳେ।
ନା, ଆକ୍ଚୁଆଲି ସମସ୍ତଙ୍କ
ରାତିରେ ଆମେ ଦି ଭାଇ ଅଛୁ।
ତେଣୁ ଯାହା ହଉ, +2 ଫାର୍ଷ୍ଟ ଇୟର ମାନେ ତମେ +3 ପିଲାଙ୍କ ପାଖରୁ ରାଗିଂ ହବ ଆଉ।
ନାଇଁ, ସେ ବ୍ଲଗ କରନ୍ତିନି କୌଣସି ବ୍ଲଗରେ। ସେ ଠିଆ ହେବାକୁ ଟିକେ, ସିଏ ହେଲେ ସୋସିଆଲ ମିଡିଆର ବିରୁଦ୍ଧ। ସିଏ ସୋସିଆଲ ମିଡିଆକୁ ଆସିବାକୁ ବେଶୀ ଭଲ ପାଆନ୍ତି।
ତାଙ୍କ ଘରେ ମନା କରିଛନ୍ତି, ଭାଉଜ ମନା କରିଛନ୍ତି।
ମନା କରିଛନ୍ତି। ବର୍ତ୍ତମାନ
ରାଧା ମ୍ୟାଡାମ।
ବର୍ତ୍ତମାନ କଣ ଥିଲା ସେଦିନ? ସିଧାସଳଖ କଥା ହବା ମିଲନ।
ବର୍ତ୍ତମାନ ରାଧା ମ୍ୟାଡାମ ଏଇଠି। ହେଇ, ତମେ ବା ନିଜେ ବ୍ଲଗର, ଆଉ ମୁଁ କଣ ତମର ନୁହଁ?
ମୁଁ ବ୍ଲଗର ନୁହଁ, ମୁଁ ବ୍ରୋକର।
ବାହାରକୁ ଗଲେ ତେଲୁଗୁ ହିରୋ, ଓଡ଼ିଶାର ଆଦିବାସୀ।
ଇଏ କିନ୍ତୁ ବାଙ୍ଗାଲୋରରେ ଭଲ।
ଆଉ ବର୍ତ୍ତମାନ ପଳେଇବି, ରାତିକି ଆସିବ ନା ପୁରା ପଳେଇବ?
ଭାଇ, ଆଜି ବା ଅଫ୍ ପଡ଼ିଲାନି।
ପଇଲାନି, ସେ ଦିଆ ହବନି ଆଉ। କମ୍ପିଟିସନ ଯାତ୍ରା ଅଫ୍ ଦିଆ ହବ ପୁଣି।
ଆମର ତ ନାହିଁ।
ହଁ।
ମିଲନ ନାହିଁ, ସେଥିପାଇଁ ସେ 3 ଲକ୍ଷ ଟଙ୍କା ଅଧିକା ନେଉଛନ୍ତି।
ନାଁଟା ମୁଁ ଝୁରିଛି, ଷ୍ଟେଜରେ ବି ଡାକିଛି ମିଲନ ଭାଇ, ସତ୍ୟ ଭାଇକି ଷ୍ଟେଜରେ ବି ମୁଁ ଡାକିଛି। ସତ୍ୟ ଭାଇ ଡାକିନି, ସତ୍ୟ ଭାଇ ମୁଁ ସତ୍ୟ ଭାଇ। ଆରେ ମୁଁ ମାନିଲ ଶିଲା ବି ଆପଣଙ୍କୁ ଦେଖେଇଲି, ମାନିଲ ବଡ଼ ମାନିଲ ବି ଥିଲେ।
ବର୍ତ୍ତମାନ ଆପଣ କାଳିଆବାବୁଙ୍କୁ ଦେଖିପାରୁଥିବେ।
କାଳିଆବାବୁ ବର୍ତ୍ତମାନ ଫେରିଛନ୍ତି ବାଙ୍ଗାଲୋରରୁ, କଣ କେମିତି ରହିଛି?
ନନା ଅଲରେଡି ନନା ବେଙ୍ଗଲୋର ଯାଇନାହାନ୍ତି।
ବର୍ତ୍ତମାନ ଇଏ ତେଲୁଗୁ ହିରୋକୁ ଆପଣ ଦେଖିପାରୁଥିବେ।
ବେଙ୍ଗଲୋର ଯାହା ହେଇଛି, ନନାକୁ ଆସିକି ଆମେ ଜଣେଇକି ତାଙ୍କୁ ଟିକେ ଖୁସି କରିଛୁ ହାଲକା ହାଲକା ଆଉ।
ଯୋଉ ତେଲୁଗୁ ହିରୋ ବର୍ତ୍ତମାନ ମାନେ ଆଉ ଟୋଟାଲ ଜଗତରେ ନାହାନ୍ତି, ପୁରା ଡିଟୋ ସେଇଭଳିଆ ଦେଖାଯାଉଛନ୍ତି।
ଫାଇନାଲ।
ବାସ୍।
ତାଙ୍କରି ଏରିଆ ଭିତରେ ଆମେ ଯାତ୍ରା କଲୁ।
ଆଁ?
ତାଙ୍କରି ସବୁ ଜାଗାରେ କିଛି ଢାଞ୍ଚା ନେଇକି
ବାହାରକୁ ଗଲେ ତେଲୁଗୁ ହିରୋ, ଓଡ଼ିଶାର ଆଦିବାସୀ।
ଇଏ କିନ୍ତୁ ବାଙ୍ଗାଲୋରରେ ଭଲ ସୁଖ ଅନୁଭବ କରିଛନ୍ତି ଯାଇକି ସେଠି।
ହଁ।
ଏଇ ବ୍ୟାଗଟି କିଣିକି ଆଣିଛନ୍ତି।
ନା, ଏଟା ଆଗୁଆ ଥିଲା। ସେ ବେଙ୍ଗଲୋରରେ 7 ଦିନ ଟୋଟାଲି ରୁମରେ ରହିନାହାନ୍ତି। ପଚାରିଲ, ଏଇଟା ସତ୍ୟ ନା ମିଛ?
ତମେ ବାଙ୍ଗାଲୋରରେ କାହିଁ ରୁମରେ ରହିନା ଓ ଭାଇନା?
ଏଇ ବେଙ୍ଗଲୋର କାହିଁକି ରୁମରେ ରହିନ, ଏଇଟା ଏଇ କଥା।
କାରଣ ସେଠି ଶସ୍ତା ଥିଲା।
ନା।
ଆଉ?
ବାଙ୍ଗାଲୋରରେ ବେଶୀ।
ବେଶୀ ରେଟ୍।
ସବୁ ଜିନିଷ ବାଙ୍ଗାଲୋରରେ, କେବଳ ଦିଟା ଜିନିଷ ବାଙ୍ଗାଲୋରରେ କମ। ନା, ଆକ୍ଚୁଆଲି ଦିଟା ହଉଛି ବାଙ୍ଗାଲୋରରେ ସବୁଠୁ କମ। ଗୋଟେ ହେଲା ମୋବାଇଲ ଫୋବାଇଲ କିଣିବ ଆଉ ସୁନା ଫୁନା ଟିକେ କିଣିବ, ପିତ୍ତଳ ଜିନିଷ ସେଇଟା।
ଭାଇ, ଆଉ ଟିକେ କୁହନ୍ତୁ ପ୍ଲିଜ୍, ସତ୍ୟ ଆଉ ଟିକେ କୁହନ୍ତୁ।
ଏପଟେ ଦେଖନ୍ତୁ।
ସାର୍ଙ୍କ ସାର୍।
ଏଇଠି ଅଛନ୍ତି, ଯଦି ସତ୍ୟ ବିଷୟରେ କିଛି
ନା, କିଛି ଏ ଟୋଟାଲି ମିଛ। ମୁଁ ନୂଆ ଆସିଛି ବୋଲି କୋଉ ପ୍ରକାର ମତେ ରେଗିଂ କରୁଛନ୍ତି ଦେଖୁଛନ୍ତି, ମୁଁ କୋଉ ପ୍ରକାର ନା, କିଛି
ଦରମା ପାଇଲା ପରେ ସବୁ ଘରକୁ ପଠେଇ ଦିଏ। 40 ଟଙ୍କା ପାଖରେ ରଖେ, ତାକୁ ନେଇ ମାସ ସାରା ଚଳେ।
ଚଳେ।
ନା, ଆକ୍ଚୁଆଲି ସମସ୍ତଙ୍କ
ରାତିରେ ଆମେ ଦି ଭାଇ ଅଛୁ।
ତେଣୁ ଯାହା ହଉ, +2 ଫାର୍ଷ୍ଟ ଇୟର ମାନେ ତମେ +3 ପିଲାଙ୍କ ପାଖରୁ ରାଗିଂ ହବ ଆଉ।
ଆକ୍ଚୁଆଲି ସତ କଥା ହେଲା, ମୁଁ ତାଙ୍କୁ ସମସ୍ତଙ୍କଠୁ ଅଧିକା ଖର୍ଚ୍ଚ କରେ।
ଏଇ ଯୋଉ ଚଷମା
କଷ୍ଟ୍ୟୁମ
ଏଥର 40 ଟଙ୍କା।
ନା।
ପୁଣି ଘଣ୍ଟା, ପୁଣି 100 ଟଙ୍କିଆ ଘଣ୍ଟା ପିନ୍ଧି ସିନ୍ ଯାଇଥିଲେ।
ଫାଷ୍ଟ ଟ୍ରାକ୍, 4000 ଟଙ୍କା ଫାଷ୍ଟ ଟ୍ରାକ୍।
ଏମିତି
ଏ ସିନ୍ ଯାଇଥିଲା 100 ଟଙ୍କିଆ ପିନ୍ଧି।
ନା, 4000 ଟଙ୍କା।
ମାନସ ଭାଇ, ଇଏ ସତ୍ୟ ଭାଇ ଭାରି କଞ୍ଜୁସି ବୋଲିକିରି ଗୋଟେ ଆଲୋଚନା ଚାଲିଛି, କଣ କୁହନ୍ତୁ?
କଷ୍ଟ୍ୟୁମ ସେ ଜାଣିଛନ୍ତି ମୁଁ କଣ କଷ୍ଟ୍ୟୁମ ପିନ୍ଧେ। ଏମାନେ ଟୋଟାଲି କିଛି ଆଗ କଥା କାହିଁ
ନାଇଁ, ଆମର ମାନସ ଭାଇ ଯାହା କହିବେ।
ମାନସ ବ୍ଲଗର ଆସିଗଲେ।
ମାନସ ଭାଇ ଯାହା କହିବେ, କାରଣ ସିଏ ବହୁତ ବ୍ଲଗ କରିଛନ୍ତି ତାଙ୍କର, ତେଣୁ।
ମୁଁ ଜାଣିବା ଭିତରେ ତ ସେ କାହିଁ ସେମିତି ନୁହଁ, ଭାରି ଖର୍ଚ୍ଚି ଭଳିଆ ଲାଗେ ମତେ।
ଗଲା ଆଉ ଲାଲା ଭାଇ ବଦନାମ ହେଲେ ଆଉ।
ମିଲନ ଭାଇ କହୁଛନ୍ତି କି? ନା, ମିଲନ ଭାଇ ବି ଭାରି ଖର୍ଚ୍ଚି ଯେ। ସମସ୍ତେ ଆମେ କଳାକାର ସବୁ ଖର୍ଚ୍ଚି, କେହି କଞ୍ଜୁସ ନୁହଁ।
ସବୁ ପରେ କାଇଁ ଆଜି ଖେଳିବାକୁ ଯିବନି? ଆଜି ମାନସ ଭାଇ ମନା କରୁଛନ୍ତି, କାଇଁ ସେଟା ଜାଣିହଉନି।
ବଲ୍ ପିଟିକିନା ଆଉ ସବୁ ମୋର ଜ୍ୱର ହେଇଯାଇଛି, ମୁଁ ଆଜି ଆଉ ଫାଇନାଲ
ନାଇଁ ସେ
ଆପଣ ରେଷ୍ଟ ନେଇଯିବେ ଆଜି।
ହଁ ପରା, କୁହନି କୁହନି କାଲି।
ନାଇଁ, ଯିବନି।
ନାଇଁ, ପଡିଆକୁ ଯାଇକିରି ଉତ୍ସାହିତ କରିବେ ଆଉ କଣ।
ଯାଇକି ବ୍ୟାଟିଂଟା କର।
ଉତ୍ସାହିତ କରିବେ ଆଉ।
ବ୍ୟାଟିଂଟା ଖାଲି କର।
କମ।
କୋଉ ନାଟକ?
ସେ ନାଟକଟା କାଳିଦାସ ନାଟକଟା, ଯେତେବେଳେ ପ୍ରଥମ ବର୍ଷ ଯୋଉ ବର୍ଷ ହେଲା ନୁହଁ, ସେଦିନ କଥା କାଳିଦାସ।
ସେଦିନର କଥା ମନେ ଅଛି ନା, ବଢା ନା।
କାଳିଦାସଟାକୁ ନାକରେ ନାକରେ।
କାଳିଦାସ ନାଟକ ମାନେ ବଢିଆ।
ଲଜିଂ ଭଳିଆ ରୁମ୍
ଯାଉଛି।
ଯାଉଛ? ତମକୁ କାଲି କଲ୍ କଲି, କାହିଁ ରିସିଭ୍ କଲନି? ଭାବନା ଯାଇଥିଲା।
ଏଇ ନନା ପଳେଇଲେ, ନନା ପଳେଇଲେ, ଏ ନନା ପଳେଇଲେ।
ନନା ଯାଉଛନ୍ତି ନା କଣ? ହ୍ୟାଣ୍ଡ ବ୍ୟାଗଟା ଥୋଇବାକୁ କେବେ ଯିବେ? କାରଣ ନନା ଟିକେ ମୋର ଭାରି ରୋମାଣ୍ଟିକ ଅଛନ୍ତି। କଳା କାନୁ ମୋର କାଳିଆ ସୁନା।
ଆଉ ଇଏ ତ ପୁରା ରୋମାଣ୍ଟିକ, ବୁଢା ପୁରା ରୋମାଣ୍ଟିକ।
ଏଇ କୁଆଡେ ଖସିବନି, କୁଆଡେ ଖସିବନି।
4ଟା ବେଳକୁ।
ନାଇଁ, 4ଟା ବେଳକୁ ନୁହେଁ।
ମଣି ଭାଇ ଆକ୍ଚୁଆଲି।
କିଛି ବ୍ଲଗ କରନ୍ତିନି, କୌଣସି ବ୍ଲଗରେ ସେ ଠିଆ ହେବାକୁ ଟିକେ, ସିଏ ହେଲେ ସୋସିଆଲ ମିଡିଆର ବିରୁଦ୍ଧ। ସିଏ ସୋସିଆଲ ମିଡିଆକୁ ଆସିବାକୁ ବେଶୀ ଭଲ ପାଆନ୍ତି।
ତାଙ୍କ ଘରେ ମନା କରିଛନ୍ତି, ଭାଉଜ ମନା କରିଛନ୍ତି।
ମନା କରିଛନ୍ତି। ବର୍ତ୍ତମାନ
ଯାହା ହଉ, ଡାବର ରେଡ୍ ତରଫରୁ ରାଧା ମ୍ୟାଡ଼ାମଙ୍କ ବ୍ଲଗରେ ଖୁସି ହେଇକରି ଡାବର ରେଡ୍ ତରଫରୁ ମିଳିଛି ଏଇ ପୁରସ୍କାର। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଡାବର ରେଡ୍। ଧଉଳି ଗଣନାଟ୍ୟ ତରଫରୁ ଏଇ ଡାବର ରେଡ୍ ଦୁଇଟି ମିଳିଛି।
ମିଳିଛି।
ବହୁତ ବହୁତ ଧନ୍ୟବାଦ ଦେଇଦିଅ।
ବହୁତ ବହୁତ ଧନ୍ୟବାଦ।
Thank you.
ଯେତେବେଳେ ଟାଙ୍କି କରିବେ, ଟାଙ୍କି କରିବେ ବୋଲି ମଣି ଭାଇ ମାନେ
ମୁଁ ଯିବି।
ସମସ୍ତେ ଯିବେ।
କୋଉଠିକି ଯିବ?
ଭାଇ, କଥା କ'ଣ କି, ଯୋଉ କିଛି ଦିନ ତଳେ ଆପଣମାନେ ଦେଖିଥିଲେ, ଏଇଟା ମୋ ସାନ ଭଉଣୀଟା ମଜାରେ ମଜାରେ କ'ଣ କହିଛି ଆଉ ତେଣୁ ସେ ଆଜି ମୋତେ ଡାକିଛି ସେଇଥିପାଇଁ ଯେ ଲୋକ ଜାଣିବେ ଆଉ ଆପଣମାନେ କିଛି ଖରାପ ଭାବିବେନି, ମଜା ଖୁସି।
ନାଇଁ, ନାଇଁ। ନାଇଁ, ମୁଁ ନନାଙ୍କ ପାଖରେ ସବୁବେଳେ ଏମିତି ଛୋଟ ଛୁଆ ଭଳି ଖୁସି ମଜାରେ ଏମିତି ଯାଇଛୁ। ତେଣୁକରି ଯେହେତୁ ଆପଣମାନେ ନନାକୁ ବେଶୀ ଭଲ ପାଆନ୍ତି ତ ସେଥିପାଇଁ ଟିକେ କହିଲି ପଳେଇବି ପଳେଇବି। ଆଉ ପଳେଇବି କ'ଣ, ମୁଁ ଆଉ ଗୋଟେ ବ୍ଲଗ୍ସରେ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ତେଣୁକରି ବର୍ତ୍ତମାନ ମୁଁ କହିପାରୁନାହିଁ। ଆଚ୍ଛା ନନା, ତମେ ଏତେ ଶୀଘ୍ର ଯାଇପାରିବନି। ଦର୍ଶକ ବନ୍ଧୁମାନେ, ଏବେ ଯୋଉ ନାଟକର ନାୟକକୁ ନେଇକି ସବୁ ନାଟକ ତାଙ୍କ ନାଁରେ ଯୋଉ ଲେଖା ଚାଲିଛି, ମୁଁ ଏଇ କଥା ଭାବିଛି ମାନେ ପଚାରିବି ବୋଲି। ଏଇ ଯୋଉ ବନ୍ଧା ପଡ଼ିଗଲା ସୁରେଶ ପଣ୍ଡା, ଏମିତି ଅନ୍ୟାନ୍ୟ ଅନ୍ୟାନ୍ୟ ନାୟକକୁ ନେଇକି ଯୋଉ ଚାଲିଛି ସବୁ ପରେ, ସେ ତାପରେ ଆସିଛି ଆପଣଙ୍କ ଉପରେ କହ ଗୌର ଦାସ କାହାର ଦୋଷ। ମାନେ ଏତେ ନାଟକ ପରେ ମାନେ ଏଇଟା କାହିଁ କହ ଗୌର ଦାସ ଦର୍ଶକଙ୍କ ହୃଦୟରେ ରହିଗଲା କଣ ପାଇଁ?
ନା। ସେଟା ତ ଠିକ, ତା ଆଗରୁ ପ୍ରଥମେ କାହାରି ନାଁରେ ହେଇନଥିଲା ନାଟକ।
ଏଇଟା ସବୁ ପରେ ଆଗ କୁହନ୍ତୁ।
ଯେତେବେଳେ ପ୍ରଥମେ ହେଇଥିଲା ଏ ଗୌରା କାହିଁ କାନ୍ଦୁଛୁ?
ଏ ଗୌରା କାହିଁ କାନ୍ଦୁଛି।
ହଁ, ଏ ଗୌରା କାହିଁ କାନ୍ଦୁଛୁ।
ସେଇଟା ମୁଁ ଷ୍ଟୁଡ଼ିଓ କରିଥିଲି, ସେ ଷ୍ଟୁଡ଼ିଓ କଥା ବି ତା ଭିତରେ ଦିଆହେଇଛି ଆଉ କିଛିଟା ମୋର ହିଷ୍ଟ୍ରି ସେଥିରେ ଦିଆହେଇଥିଲା। ତାପରେ ଗୋଟେ ସେଥିରେ ଥିଲା ଗୋଟେ ବିକଳାଙ୍ଗ ଲୋକ କେମିତି ମଣିଷ ପଣିଆର ଇଏଟାକୁ ସେଥିରେ ପ୍ରକାଶ କରାଯାଇଥିଲା। ତାପରେ ଆସିଲା କହ ଗୌର ଦାସ କାହାର ଦୋଷ। ଧଉଳି ଯେଉଁ ଛାଡ଼ି ଯାଇଥିଲି, ଆମ ସ୍ୱର୍ଗତ ବିପିନ ବିହାର ଦେହ ବାପା ସେ କହିଲେ, ବସିଥିଲେ ନାଟକ ଆଲୋଚନାରେ ଦୀପକ ବାବୁ ଏବଂ ଗୁରୁବାବୁ, ସେ କହିଲେ ଏ ଗୌରର ଦୋଷ ସବୁ, ନାଟକ ହବ କହ ଗୌର ଦାସ କାହାର ଦୋଷ।
ବାଜିଗଲା।
ଯାହା ହଉ, ସେସବୁ ଉପରବାଲାଙ୍କ ନିର୍ଦ୍ଦେଶ।
ତେଣୁକରି ବର୍ତ୍ତମାନ ଉପରବାଲାଙ୍କ ନିର୍ଦ୍ଦେଶ।
ଯେତେ ଯେତେ ଜଣଙ୍କ ନାଁରେ ନାଟକ ହେଇଛି, ଯାହା ହେଇଛି, କେବଳ ଦୈତାରୀ ପଣ୍ଡା ବାହା ହେଉଛି ଆଉ କହ ଗୌର ଦାସ କାହାର ଦୋଷ, ଏଇ ଦୁଇଟା ହିଁ ରହିଲା ଲୋକଲୋଚନ।
ହଉ, ସେଇଟା ଲୋକ ଦର୍ଶକଙ୍କ ଭଲ ପାଇବା ଆଉ ଭଗବାନଙ୍କ ଆଶୀର୍ବାଦ, ନାଟକ ବି ଲୋକଙ୍କ ମନକୁ ଛୁଇଁଛି। ଆଉ ସାନ ଭଉଣୀ, ସାନ ଭାଇ ଏମାନଙ୍କୁ ଆଶୀର୍ବାଦ କରନ୍ତୁ, ଆହୁରି ଆଗକୁ ଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା ଏତେ ଶୀଘ୍ର ଖସିଗଲେ। କହ କଳାକାର କାଳିଆ ଦୋଷ, କାଳିଆ ସୁନା ମୋର ପରେ ତାପରେ ପରେ ଆସିଯାଇଛି କାଳିଆ କଣ କହ୍ନେଇ ରଜମ ବାଇଦ ବଜା।
କହ୍ନେଇ ରଜା।
ବଇଁଶୀ ଛାଡ଼ିକିରି ବର୍ତ୍ତମାନ ବାଇଦ ବାଜାରେ ଅଛନ୍ତି।
କି ବଇଁଶୀ ଫୁଙ୍କି ଫୁଙ୍କି ଛାଡ଼ି ଦେଇ ଏବେ ବାଇଦ ବଜଉଛନ୍ତି ବର୍ତ୍ତମାନ।
ବଇଁଶୀ ବାଜା।
ଡେଙ୍ଗୁରା ପିଟି ପିଟି ସେମାନେ କହୁଛନ୍ତି ମୁଁ କହ୍ନେଇ ରାଜା, କହ୍ନେଇ ରାଜା। ଯାହା ହଉ, ମୋ ନନା ସେମିତି ଏଭର ଗ୍ରୀନ୍ ସବୁବେଳେ ଏମିତି ଅଛନ୍ତି। ମୁଁ ସେତେବେଳେ ଦେଖୁଥିଲି, ଏବେ ବି ଦେଖୁଛି, ଏଇ ଆଜି ବି ଦେଖୁଛି, ଆଉ ଯେମିତି ଆପଣମାନେ
ଥିଲେ ବି ଗୌରନା ଆଜ ଏ ଅଡ଼ିଏନ୍ସ ମୁଁ କହେ, ଆଉ ମୁଁ ଗୋଟେ ଯାତ୍ରା ଆନାଲିସିଷ୍ଟ ବି, ମୁଁ ଯାତ୍ରା ଆନାଲିସିଷ୍ଟ କରିକି ଏତିକି କହିବି ଯେ ଗୌରାନାର ଡାଇଲଗ୍ ନଥିଲେ ବି ଷ୍ଟେଜକୁ ଯାଇକି ବୁଲିକି ପଳେଇ ଆସିଲେ ଦର୍ଶକ ଖୁସି। ଗୌରନାର impression always best, it will continue forever till the end.
ଯାହା ହଉ, ବହୁତ ବହୁତ ଧନ୍ୟବାଦ। କାରଣ ଆମ ନନାକୁ ଏତେ ଲୋକ ଭଲ, ଏତେ ଦର୍ଶକ ଭଲ ପାଆନ୍ତି ଯେ ଏଇଠି ସବୁ ଦର୍ଶକ ବନ୍ଧୁମାନେ ଘେରିକି ବସିଛନ୍ତି, ଘେରିକି ଗ୍ରୀନ୍ ରୁମ୍ ବାହାରେ ଘେରିଛନ୍ତି ନନାକୁ। ବର୍ତ୍ତମାନ ସାଙ୍ଗେ ସାଙ୍ଗେ welcome କରି କୁଆଡ଼େ ନେଇ କୁଆଡ଼େ ନେଇ କୁଆଡ଼େ ନେଇ ପଳେଇବେ। ତେଣୁକରି ନନା ଏବେ ଟାଇମ୍ ଦେଇପାରୁନାହାନ୍ତି, ବହୁତ କଷ୍ଟରେ ଟାଇମ୍ ଦେଇଛନ୍ତି। ଯେହେତୁ ନନା ଆମର ସେମିତି ନୁହନ୍ତି ବହୁତ ଆଉ ନନା
ନନାଙ୍କ ସହିତ ସମ୍ପୂର୍ଣ୍ଣ ସାକ୍ଷାତକାର ପରେ ନବ।
ହଁ, ସମ୍ପୂର୍ଣ୍ଣ ସାକ୍ଷାତକାର ଟିକେ ୱେଟ୍ କରିବାକୁ ପଡିବ ହେଲା।
ଅଛି।
ତାହେଲେ ଠିକ ଅଛି, ରହୁଛି ନନା, ନମସ୍କାର, ଜୟ ଜଗନ୍ନାଥ, ବାଇ ବାଇ। ଯାଉ ନନା ବର୍ତ୍ତମାନ ପଳେଇଗଲେ, ବାଇ ବାଇ।
ମଣି ଭାଇ ବି ପଳେଇଲା।
ଏ ମଣି ଭାଇ ପଳେଇବି।
ଇରେ, ଇଏ ସତ୍ୟ ବି ପଳେଇଲା।
ଟାଙ୍କି ଫାଟି ଯାଇଛି ମଣି ଭାଇ।
ଇରେ, ଟୋଟାଲ ପଳେଇଲା।